ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ବି ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ପୋଲିସ ଡିଜି ପହଞ୍ଚିଛନ୍ତି ଆଜି, କ୍ରାଇମ୍ ସ୍ପଟକୁ ବି ଯାଇଥିଲେ ଏବଂ ଯିଏ ଏ ଘଟଣାର ଯାହାଙ୍କ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ହେଉଛି, ଯିଏ ତଦାରଖ କରୁଛନ୍ତି ଜଷ୍ଟିସ ଜେପି ଦାସ, ସିଏ ମଧ୍ୟ କ୍ରାଇମ୍ ସ୍ପଟକୁ ଆଜି ଯାଇଛନ୍ତି। ଆପଣଙ୍କୁ କଣ ଲାଗୁଛି, ଯେତେବେଳେ ନିଜେ ରାଜ୍ୟ ପୋଲିସର ମୁଖିଆ ସେଠି ଯାଇ ପହଞ୍ଚୁଛନ୍ତି, ତାଙ୍କ ସହିତ ଦୁଇ ଏଡିଜି ବି ଅଛନ୍ତି, ଉତ୍ତରାଞ୍ଚଳ ଆଇଜି ବି ଅଛନ୍ତି ଏବଂ ନିଜେ ଜଷ୍ଟିସ ଜେପି ଦାସ ବି ସେଠି ପହଞ୍ଚିଛନ୍ତି, ଆଜି ଅନୁଧ୍ୟାନ କରିଛନ୍ତି, ଆମେ ଆଶା କରିପାରିବା ଯେ ବହୁତ ଜଲ୍ଦି ଏ ଗୁମର ଖୋଲିଯିବ?
ନାଇଁ, ଗୁମର ତ ଖୋଲିବା ପାଇଁ ଚେଷ୍ଟା କରାଯାଉଛି, ଗୁମର ଖୋଲିଯିବ ବୋଲି ଆଶା କରାଯାଉଛି ଏବଂ ମୋର ଯାହା ଧାରଣା, ଗୁମର ଯାହା ଖୋଲିବା କଥା ଖୋଲି ସାରିଥିବ, ଯାହା ବି ବାକି ଥିବ ସେଥିପାଇଁ ତନାଘନା କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଦଳମାନେ ଚଲେଇଛନ୍ତି। ଆଜି ଏଇ ଯୋଉ ସିନିୟର ଅଫିସର ମାନେ କ୍ରାଇମ ସ୍ପଟରେ ପହଞ୍ଚିଛନ୍ତି, ଆପଣ ଜାଣନ୍ତି ଏଇଟା ଗୋଟେ ଆମ ରାଜ୍ୟର ଗୋଟେ ବଡ ବଡ ହାଇ ପ୍ରୋଫାଇଲ କେସ୍। ଏ କେସ୍ରେ ନ୍ୟାଚୁରାଲି ସମସ୍ତଙ୍କର ଇଏ ମୁଣ୍ଡ ବିନ୍ଧାର କାରଣ ହେଇଛି। ତେଣୁ ସମସ୍ତେ କୋଉଠି କାଳେ କଣ କୋଉଠି ଭୁଲ ରହିଯାଉଥିବ, ସେ ତାକୁ ସମ୍ପୂର୍ଣ୍ଣ ନିର୍ଭୁଲ କରିବା ଲାଗି ତଦନ୍ତକୁ ବିଭିନ୍ନ ସିନିୟର ଅଫିସର ମାନେ ଘଟଣାସ୍ଥଳକୁ ଯାଉଛନ୍ତି, ତାଙ୍କ ଅନୁଭୂତି ଦ୍ୱାରା ଦେଇକିରି ସେ ପରୀକ୍ଷା କରିକି ଦେଖୁଛନ୍ତି ତଦନ୍ତ ଠିକ ବାଟରେ ଚାଲିଛି କି ନାହିଁ। ତେଣୁ ଯାହା ଆଶା କରାଯାଉଥିଲା, ଯାହା କୁହାଯାଉଛି ଯେ ଇଏ ଖୁବ ଶୀଘ୍ର ୟାର ଭିତିରି କଥା କଣ ଜଣା ପଡିବ, ଆମେ ଆଶା କରୁଛୁ ବୋଧହୁଏ ଖୁବ ଶୀଘ୍ର ଜଣା ପଡିବ। ସେଇଥିପାଇଁ ବାରମ୍ବାର ସିନିୟର ଅଫିସର ମାନେ ଯାଉଛନ୍ତି ଏବଂ ତଦନ୍ତକୁ ନିର୍ଭୁଲ କରିବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରାଯାଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, କାଲି ଯେତେବେଳେ ଡେମୋ ପ୍ରଦର୍ଶନ କରୁଥିଲା ଗୋପାଳ, ଆମେ ସମସ୍ତେ ଦେଖିଲେ, ପୁରା ଓଡ଼ିଶାବାସୀ ବି ତାକୁ ଦେଖିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଅଭିଜ୍ଞତାରୁ, କୌଣସି ଅଭିଯୁକ୍ତ ଏତେ କୋଅପରେଟିଭ ଢଙ୍ଗରେ, ଏତେ ସୁନ୍ଦର ଶୈଳୀରେ ଡେମୋ ପ୍ରଦର୍ଶନ କରୁଥିବା ବୋଧହୁଏ ବ୍ୟକ୍ତିଗତ ଭାବରେ ମୋ ଦେଖିବାର ତ ପ୍ରଥମ। ଆପଣଙ୍କ ଅଭିଜ୍ଞତାରୁ ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଅଭିଯୁକ୍ତ ଏତେ କୋଅପରେଟିଭ ଡେମୋ ଦେଖେଇବାରେ, ସେ ଅଭିଯୁକ୍ତ ତ ପ୍ରଥମ ଦିନରୁ ହିଁ କହିସାରିଥିବ ଯେ ମୋଟିଭ କଣ ଥିଲା।
ନାଇଁ, ସେମିତି ଆପଣ ଅନୁମାନ କରିବା ଠିକ ହବନି, କରିବା ବି ଉଚିତ ନୁହେଁ। କାରଣ କିଛି କ୍ରିମିନାଲ ଅଛନ୍ତି, ସେମାନେ ଜାଣନ୍ତି ଯେ ପୁଲିସ ଯେତିକି ଜାଣିପାରିଲା ସେତିକିରେ ସେ ସବୁ କଥା ଯାହା କରିଥିବେ କହିଦେବେ, ଯାହା ଜାଣିପାରିଲାନି ପୁଲିସ ତାକୁ ଲୁକାୟିତ ଭାବରେ ରଖିବାକୁ ଚେଷ୍ଟା କରିବେ। ତେଣୁ ଏଇଟା ଗୋଟେ ବହୁତ ଲୋକଙ୍କର ଯେଉଁମାନେ କ୍ରାଇମ କରନ୍ତି ତାଙ୍କର ଏଇଟା ଗୋଟେ ଦୁର୍ଗୁଣ ବୋଲି ଆପଣ କହିପାରନ୍ତି। ତେଣୁ ଗୋଟେ କଥା ଆପଣ ଦେଖିକିରି ପୁରାଟା ସେ କୋଅପରେଟ କରୁଛି ବୋଲି ଜମା ଭାବନ୍ତୁ ନାହିଁ, ସେମିତି ହୁଏନି। ସେ ଭାବନ୍ତି ଏତିକି ତ ପୁଲିସ ଜାଣି ସାରିଲାଣି, ଯଦି ଏକୁ ଠିକ କରି ନ କହିଲେ ଲାଭ କଣ ଅଛି, ତେଣୁ ସେଇ ଅନୁସାରେ ସେ କରନ୍ତି। ଆମେ ଅପେକ୍ଷା କରିବା, ଦେଖିବା ପୁଲିସ କଣ ସ୍ପିଡରେ।
ନାଇଁ, ଆ ଭିତରେ ସମୟ 11 ଦିନ ହେଇଗଲାଣି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଜିନିଷ ହଉଛି ଯେ ନବ ଦାସ ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ, ଜନପ୍ରତିନିଧି ଥିଲେ, ରାଜ୍ୟରେ ଜଣେ ଟାଣୁଆ ନେତା ଥିଲେ ଏବଂ ଜଣେ ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ, ତା ପୁଣି ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ଥିଲା। ସେଇଥିପାଇଁ ରାଜ୍ୟବାସୀ ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ଯେ କାରଣ କଣ ଥିଲା। ଯୋଉ କଥା କହୁଛନ୍ତି ଯେ ଇନଭେଷ୍ଟିଗେସନ ନ ସରିବା ଯାଏଁ କୁହାଯାଇ ପାରିବନି, ଜଣା ଅଛି କ୍ରାଇମ ବ୍ରାଞ୍ଚକୁ କିନ୍ତୁ କ୍ରାଇମ ବ୍ରାଞ୍ଚ ଜଣାଉନି, ଅନ୍ତତଃପକ୍ଷେ ଏଇ କଥାଟି କହିଦବା ଯେ କଣ ମୋଟିଭ ଥିଲା, ଏଇଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ସନ୍ତୁଷ୍ଟିର ବିଷୟ ହେବ। ଯାହା ହଉ କଥାଟି ତ ଜଣା ପଡିଲା କଣ ଥିଲା, ଅନ୍ତତଃପକ୍ଷେ ଏତିକି କହି କ୍ରାଇମ ବ୍ରାଞ୍ଚ ଯଦି ତଦନ୍ତକୁ ଆଗକୁ ବଢାନ୍ତେ ତାହେଲେ ଅସୁବିଧା କଣ?
ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଏବେ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି ବିଜେଡି ଆଉ ବିଜେପି ଭିତରେ, ବିଜେପି କହୁଛି ବିଜେଡି ବାଲାଙ୍କର ହାତ ଅଛି, ବିଜେଡି ବାଲା କହୁଛନ୍ତି ବିଜେପି ବାଲାଙ୍କର ହାତ ଅଛି। ସେ ତା ଭିତରକୁ ପ୍ରବେଶ ନ କରିକିରି ଆମେ ଯଦି କହିବା ଯେ କୌଣସି ଲୋକର ହାତ ଅଛି ବୋଲି ଯଦି କ୍ରାଇମ ବ୍ରାଞ୍ଚ କୁହେ, ଯଦି ଅବଶ୍ୟ ଯଦି ତା ପାଖରେ ଖବର ଥିବ, ତାହେଲେ ଯିଏ ଯାହାର ହାତ ଥାଉ ନା କାହିଁକି ପଛେ ତା ନାଁ ନ କହିଲେ ବି ସେ ସତର୍କ ହେଇଯିବନି। ତେଣୁ ଆପଣ ଟିକେ ତଦନ୍ତଟା ଏତେ ଜଲ୍ଦି ସହଜ କଥା ନୁହେଁ କି ଏତେ ଜଲ୍ଦି ତା ଭିତରକୁ ପ୍ରବେଶ କରିବା ବି ସହଜ ନୁହେଁ। ସେଇଥିପାଇଁ ତ ସିଆରପିସିରେ ଏଇ ପ୍ରକାର କେସର ତଦନ୍ତ ପାଇଁ 120 ଦିନ ସମୟ ଦିଆଯାଇଛି। ତେଣୁ ଟିକେ ଦେଖିବା, ଅପେକ୍ଷା କରିବା କଣ କ୍ରାଇମ ବ୍ରାଞ୍ଚ କହୁଛି ତାକୁ ଫାଇନାଲି ଫରୱାର୍ଡ କଲା ବେଳେ।
ବା ଚାର୍ଜସିଟ୍ ଦେଲା ବେଳେ।
ଆପଣଙ୍କ ଅଭିଜ୍ଞତା ଟିକେ ଜାଣିବା ପାଇଁ ଚାହୁଁଛି, ଯେହେତୁ ରାଜ୍ୟ ପୋଲିସର ସବୁ ବରିଷ୍ଠ ଅଧିକାରୀମାନେ ନିଜେ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଜଷ୍ଟିସ ଜେପି ଦାସ ଉପସ୍ଥିତ ଅଛନ୍ତି, ଅରୁଣ ବୋଥ୍ରା ତ ସେଠି ପୂର୍ବରୁ ବି ଉପସ୍ଥିତ ରହିଥିଲେ, ଏଡିଜି କ୍ରାଇମ ବ୍ରାଞ୍ଚ, ସମସ୍ତେ ଏକାଠି ଅଛନ୍ତି। ଆପଣଙ୍କୁ ଲାଗୁଛି ଗୋଟେ ସାମ୍ବାଦିକ ସମ୍ମିଳନୀ ହବ ଏବଂ କଥା ବାହାରକୁ ପଳେଇ ଆସିବ, ବେଶୀ ଦିନ ଆଉ ଅପେକ୍ଷା ନୁହେଁ, ହୁଏତ ଆଜି ବି ହେଇପାରେ।
ନିଶ୍ଚୟ ହବ, ନିଶ୍ଚୟ।
ଏ ସୂଚନା ବି ଆସୁଛି ଆଜି ସାମ୍ବାଦିକ ସମ୍ମିଳନୀ ହେଇପାରେ, ଜଣା ନାହିଁ।
ହଁ, ମୋର ତ ବିଶ୍ୱାସ ସାମ୍ବାଦିକ ସମ୍ମିଳନୀ ଯଦି ନ କରିବାର ଥିବ ତାହେଲେ ଡିଜି ପୋଲିସ ସ୍ପଟକୁ ଯାଇନଥାନ୍ତେ। ଡିଜି ପୋଲିସ ସ୍ପଟକୁ ଯାଇନଥାନ୍ତେ। ଡିଜି ପୋଲିସ କେସର ଆଇଓ ନୁହନ୍ତି, ଆଇଓ ଭିନ୍ନ ଲୋକ, ସେ କାହିଁକି ସ୍ପଟକୁ ଗଲେ?
ଠିକ
ତେଣୁ ମତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ପ୍ରେସ କନଫରେନ୍ସ ହେଇପାରେ।
ଠିକ ଠିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପୁରା ଏ ସନ୍ଦର୍ଭରେ ଆମେ ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ।